ଚାଲୁନ।
କାରଣ ମତେ
ଚାଲୁ, କଥା ଦେଖ।
ମତେ
ଚାଲ।
ଏ ସ୍ତ୍ରୀ, ମତେ ଛାଡ଼ନି। ମୋ ସ୍ୱାମୀ ହଉଛି ଇହକାଳ ପରକାଳର ଦେବତା। ତୋ ସ୍ତ୍ରୀ ହେଇକି କଣ ଧୋକିଆ ମାରୁଛୁ?
କଣ କହିଲ? କଣ କହିଲ?
ଧୋକିଆ କଣ ମାରୁଛୁ?
ଧକ୍କା ମାରୁଛି? ଆହୁରି ଧକ୍କା ମାରିବି, ଆହୁରି ଧକ୍କା ମାରିବି। ସ୍ୱାମୀ କହିଲେ ଦେବତା। ତମେ ସ୍ୱାମୀ ହେଇଛ, ସ୍ୱାମୀ ଧର୍ମ ପାଳନ କରୁଛ? ହଁ, କୋଉଠୁ ଟିକେ ଖଟି ମାଟିକି ପଇସା ଆଣିକି ସଞ୍ଚିକି ରଖିବେ, ତାକୁ ବି ଇଏ ନେଇକି ମଦ ପିଇକି ଉଡେଇ ଦେବେ। କାହିଁକି ନେଇକି ସେ ରାଘବ ଭାଟିରେ ପୁରଉଛ କହିଲ ଟଙ୍କା ଗୁଡା? କାହିଁକି ତମେ ସେ ପିଡ଼ିଆ ମିଶା ମଦ ପିଉଛ? ତମେ କଣ ବୁଝିପାରୁନ? ତମର ଯଦି କିଛି ହେଇଯିବ, ଆମେ ମା ଛୁଆ ଗୁଡା କୁଆଡେ ଯିବୁ?
ମୋର କଣ ହେଇଗଲେ ତୁ କାହିଁ ଟେନସନ ନଉଛୁ? ଆରେ, ମୁଁ ମରିଗଲେ ତୋ ପାଇଁ ସରକାର ଅଛନ୍ତି ନା, ସରକାର ତୋ କଥା ବୁଝିବେ।
କି ଲୋକ ତୁମେ! ଆରେ, ନିଆଁ ଲଗା। ସରକାର ଥିଲେ ମୋର କଣ ହେଇଗଲା? ମୋ ଘରେ ଯଦି ମୋ ମରଦଟା ନଥିବ।
ତୁ ସବୁବେଳେ ମତେ ଗୋଟେ କଥା କହୁଛୁ ନା ଯେ ତମେ ସ୍ୱାମୀ ହେଇକି ମୋ ପାଇଁ କଣ କରିଛ, ସରକାର ମୋ ପାଇଁ ସବୁ କରୁଛନ୍ତି। ଆରେ, ସରକାର ମତେ ଛାଡ଼ିଲେ ତ କିଛି କରିବା ପାଇଁ ମୁଁ କରିବି। ସରକାର ସୁଭଦ୍ରା ଟଙ୍କା କାହାକୁ ଦଉଛନ୍ତି କହ, କାହାକୁ?
ମତେ ଦଉଛନ୍ତି।
ତତେ ଘରର ରାସନ କାର୍ଡ ଯୋଉ ଚାଉଳ ମିଳୁଛି କାହା ନାଁରେ?
ମତେ ମିଳୁଛି। ମତେ
ତୋ ନାଁରେ। ଆମର ଯୋଉ ମେଡିକାଲ ସ୍ୱାସ୍ଥ୍ୟ କାର୍ଡ ହେଇଛି କାହା ନାଁରେ ହେଇଛି?
ମୋ ନାଁରେ।
ଆରେ, ଲକ୍ଷପତି ଦିଦି କିଏ ହେଇଛି?
ମୁଁ ହେଇଛି।
ତୁ ତ ଲକ୍ଷପତି ଦିଦି ସବୁ, ମୁଁ ତ ମାଧିଆ।
କଣ ଏମିତି କଣ କଥାବାର୍ତ୍ତା କରୁଛ? ମାନେ କଣ ମତେ ସବୁ ସୁବିଧା ମିଳୁଛି, ତମେ କଣ ସେଥିରୁ କିଛି ଫାଇଦା ପାଉନ କୁହ?
ପାଉଛି, ଜରୁର ମତେ ଫାଇଦା ମିଳିଛି। କିଏ ମନା କଲା ମିଳିଛି? ଆଜ୍ଞା ଦେଖନ୍ତୁ, ଆଜି ଛକ ଛକରେ ମଦ ଦୋକାନ, ଗଳି ଗଳିରେ ଯୋଉଠି ଦେଖିବ ମଦ ଦୋକାନ। ଆରେ, ହାତ ପାଆନ୍ତାରେ ଯଦି ମଦ ଦୋକାନ ସରକାର ଯୋଗେଇ ଦେଇଛନ୍ତି, ଆଉ ଆଠୁ ଫାଇଦା ମୋ ପାଇଁ କଣ ହେଇପାରେ?
ଚୁପ୍ କି ରୁହ, ଚୁପ୍।
ତେଣୁ ତୁ ହଉଛୁ ଲକ୍ଷପତି ଦିଦି, ମୁଁ ହଉଛି ମଦୁଆ ଦାଦା।
ଚୁପ୍ କି ରହିପାରୁନ? ଚୁପ୍ କି ରୁହ। ମୁଁ ଏବେ ଆମ ଠେଙ୍ଗାଧରା ବିଧାୟକ ସାର୍ଙ୍କୁ ଡାକିବି, ସିଏ ସବୁ ସମାଧାନ କରିଦେବେ। ସାରେ, ଏଠିକି ଆସ, ଏଠିକି ଆସ।
Yes.
ଚୁପ୍ କି ଠିଆ।
କିଏ ସେଠି?
ସାର୍।
କଣ ହେଇଛି? ଆରେ, ତମମାନେ କିଏ ସେ?
ସାର୍, ମୁଁ ଏଇ ମୁଣ୍ଡିଆ ମାର, ମୁଣ୍ଡିଆ ମାର ସାର୍, ମୁଣ୍ଡିଆ ମାର। ଏଇ ମାଲୁ!
ଆରେ!
ତମେ ଗୋଟେ ମଣିଷ ଆଉ ଚିହ୍ନି ପାରୁନ?
ଆରେ, ଇଏ କିଏ ସେ?
ଭାଇ ନମସ୍କାର।
ସେଠିଆ।
ସାର୍।
ଆରେ, କଣ ହେଇଛି ତମର?
ସାର୍, ମୁଁ ହେଲି କାଞ୍ଚନ ରାଉତ, ଇଏ ମୋ ସ୍ୱାମୀ ଅନାମ ରାଉତ। ତମେ ମଣିଷ ଚିହ୍ନି।
ଓହୋ, ହେଲା, ତମେ କଣ ପାଇଁ ଆସିଛ? କଣ ହେଇଛି ତମର ମତେ କୁହ।
ସାର୍, କଣ ହେଇଛି ଆଉ କଣ ଅଛି କିଛି ହବ? ଏଇ ମଦୁଆ ମରଦଟା ମୋର ସବୁ ସାରି ସାରିକି ଆଉ କିଛି ନାହିଁ। ଶେଷ ଆଶା ନେଇକି ଆସିଛି, ଆପଣ ଟିକେ ତାକୁ ସୁଧାରି ଦିଅନ୍ତୁ।
ମୋର କଣ ହେଇଛି ତୁ ମତେ ସୁଧାରିବୁ? I am fine, I am okay. ମୁଁ ପିଇଲେ ମୋ ପଇସାରେ ପିଉଛି, ତୋ ବୋପାରେ କଣ ଗଲା ବେ?
ମାନେ
ଏଡ଼େ ଜୋର ଚିଲେଇ କଣ କଥାବାର୍ତ୍ତା କରୁଛୁ? ହେଁ? ଆରେ, ମହିଳାଙ୍କୁ କେମିତି ସମ୍ମାନ ଦେବା କଥା ଜାଣିନୁ? ବଡ଼ ବଡ଼ ପାଟି କଥାବାର୍ତ୍ତା କରୁଛୁ।
ସାର୍, ସବୁବେଳେ ଏମିତି, ଘରେ କଣ ବାହାରେ କଣ ରାସ୍ତାଘାଟ ସେ କିଛି ମାନୁନାହାନ୍ତି। ଏଇଭଳିଆ ମଦ ପିଇ ଦେଇକି ଯାହା ହଉଛନ୍ତି, ଖାଲି ସେତିକି ନୁହଁ, ରାସ୍ତାଘାଟରେ ମଦ ପିଇକି କୋଉଠି ପଡିଥିବେ ସେ ଲୁଙ୍ଗି ଗାମୁଛା କିଛି ନଥିବ, ବାର ଲୋକ ମତେ ବାର କଥା କହୁଛନ୍ତି।
ଆରେ, ମୁଁ ତତେ କଣ ଅସମ୍ମାନ କଲି? ନା, ମୁଁ କଣ ଅସମ୍ମାନ କଲି? ମୁଁ ମୋର ଯେତେବେଳେ ମୁଁ ଘରକୁ ଆସେ, ଇଏ ମୋ ଉପରେ ରାଉ ରାଉ କାହିଁ ହେଉଛି କି ସେଇଟା କହୁ। ରାଉ ରାଉ ହେଲେ ମୁଁ କେତେବେଳେ ଦି ଚାରି ଚାପୁଡ଼ା ବସେ, ନହେଲେ ଠିଆ ଗୋଇଠା ଦିଟା ମୁଁ ତାକୁ ଦେ। ତାପରେ ମୋତେ ବେଶୀ ନିଶା ହେଇଗଲେ ମୁଁ ମୋ ରାସ୍ତାରେ ଶୋଇପଡ଼େ, ସକାଳୁ ଆସେ। ମୋ କହିବା କଥା, ମୋ ତ ଲୁଙ୍ଗି ମୁଁ ଖୋଲିଗଲେ ବି ତ ଅଣ୍ଡରୱେୟାର ଭିତରେ ଥାଇ, ତ ଅସମ୍ମାନ ମୁଁ କେତେବେଳେ କରିଛି?
ଓ, ତୁ ବହୁତ ସମ୍ମାନ କରୁଛୁ ଆଉ। ନା, ତୁ ମହିଳାଙ୍କୁ ବହୁତ ସମ୍ମାନ କରୁଛୁ। ରାସ୍ତାଘାଟରେ ମଦ ପିଇକି ପଡୁଛୁ, ମହିଳାଙ୍କୁ ଘରେ ଆସିକିରି ସ୍ତ୍ରୀକି ମାଡ଼ ମାରୁଛୁ, ହେଁ? ଭାରି ସମ୍ମାନ ଦେଖାଉଛୁ ନା? ବଡ଼ ବଡ଼ କଥାବାର୍ତ୍ତା କରୁଛୁ ଏଠି। ସେଇଥିପାଇଁ ତମମାନଙ୍କୁ କହିଛି, ଏ ମଦୁଆ ମାନଙ୍କୁ ସାଇଜ କରିବାକୁ ହେଲେ ବିଚ୍ ରାସ୍ତାରେ ଗୋଟେଇ ଗୋଟେଇ ମାଡ଼ ହବ। ଠେଙ୍ଗାଟା କୁଆଡ଼େ ଗଲା?
ସାରେ,
ଏମାନଙ୍କୁ ସାଇଜ କରିବାକୁ ହେଲେ କେବଳ ଠେଙ୍ଗା।
ସାର୍, ସେଇଥିପାଇଁ ଆପଣ ଯୋଉ ଗଲା ବିଶ୍ୱ ତମ୍ବାକୁ ବର୍ଜନ ଦିବସ, ସେଇଥିରେ ଆପଣ ଯେମିତି କହିଛନ୍ତି ମଦୁଆମାନଙ୍କୁ ଠେଙ୍ଗାରେ ଗୋଡ଼େଇ ଗୋଡ଼େଇ ପିଟିବେ, ମୁଁ ସେଇଥିପାଇଁ ମୋ ସ୍ୱାମୀକୁ ନେଇକି ଆପଣଙ୍କ ପାଖକୁ ଆସିଛି। ଆପଣ ତାଙ୍କୁ ଠେଙ୍ଗାରେ ପିଟିବା ପୂର୍ବରୁ ତାକୁ ସୁଧାରି ଦିଅନ୍ତୁ।
ମୁଁ ଯୋଉଟା କହେ ସେଇଟା କରିକି ଦେଖାଏ। ଏ କାବୁ ସିଂ ଯୋଉଟା କହେ ସେଟା ଭୁବନେଶ୍ୱରରୁ ଆରମ୍ଭ କରେ। ମୋ ଠେଙ୍ଗାଟା କୁଆଡ଼େ ଗଲା?
ସାର୍,
ସେ ମଦ ଛାଡ଼ିବ ନା ନାହିଁ ମତେ କୁହ।
ଛାଡ଼, ଛାଡ଼।
ଆମର କାଭାଇନା ଯେଟା କୁହନ୍ତି ସେଟା କରିକି ଦେଖା।
ଭାଇନା କହୁଥିଲେ ଖଣ୍ଡଗିରି ଯାତ୍ରାରେ ଯିଏ ନଙ୍ଗୁଳି ନାଚ ନାଚିବ ତାକୁ ଠେଙ୍ଗାରେ ଗୁଡ଼େଇ ଗୁଡ଼େଇ ପିଟିବେ। ବେଶ, ଓଡ଼ିଶା ଯାକ ଏବେ ନଙ୍ଗୁଳି ନାଚ ବନ୍ଦ। ସେ କାଉ ଭାଉଜ ମଶାରଣା ସବୁ ମାତାଜୀ ହେଇକିରି ମଠକୁ ପଳେଇଛନ୍ତି।
ଏ ଏ ଏ, ତୁ ବେଶୀ ବଡ଼ ବଡ଼ କଥାବାର୍ତ୍ତା କରୁଛୁ। ବେଶୀ ବଡ଼ ବଡ଼ କଥାବାର୍ତ୍ତା କରୁଛୁ। ନାଇଁ ନାଇଁ, ଇଏ ତ ବେଶୀ ବଡ଼ ବଡ଼ କଥାବାର୍ତ୍ତା କରୁଛି। ଆରେ ଯୋଉ ଅଭିଯାନ ମୁଁ କରିଛି ସେଟା ଭୁବନେଶ୍ୱରରୁ ଆରମ୍ଭ ହେଇଛି, ତାପରେ ଗାଁ ଗହଳି ଭିତରେ ଏଟା ପ୍ରସାରିତ ହବ।
ତାପରେ ଆଉ ଗୋଟେ କଥା ହଉଛି, ଏଇଭଳିଆ ମଦୁଆମାନଙ୍କୁ ରାସ୍ତାରେ ପିଟିବା ଅପେକ୍ଷା ଓଡ଼ିଶାରୁ ଆପଣ ଇଏ ମଦ ଦୋକାନ ସବୁ ହଟେଇ ଦଉନାହାନ୍ତି? ଆପଣଙ୍କର ତ ଡବଲ ଇଞ୍ଜିନ ସରକାର, ଇଏ ସୁବିଧା ହୁଅନ୍ତା। ମଦ ଦୋକାନ ଗୁଡ଼ା ସବୁ ହଟେଇ ଦେବା ବ୍ୟବସ୍ଥା କରନ୍ତୁ।
ମାଗିନାର ମୋର ବୁଦ୍ଧିଟା ଖରାପ ନୁହେଁ, ବୁଦ୍ଧି ମାନିବାକୁ ପଡ଼ିବ। ତୁ କ'ଣ ଜାଣିଛୁ କହିଲ? ମାଇପି ଲୋକ, ତୁ କ'ଣ ଜାଣିଛୁ କହିଲୁ? ଏ ମଦ ଓଡ଼ିଶାରୁ ବନ୍ଦ ହେଇଯିବ। ମଦ ବନ୍ଦ ହେଲେ ରାଜ୍ୟ ଚାଲିବ କେମିତି? ଗଙ୍ଗା ଜଳ ନହେଲେ ଚଳିବ, କିନ୍ତୁ ମଦ ନହେଲେ କିଛି ହେଇପାରିବନି ନା। କ'ଣ କହୁଛନ୍ତି ସାର୍?
ଏ ଏ ଏ, ତୁ ବେଶୀ କଥାବାର୍ତ୍ତା କରୁଛୁ। ନା ନା, ତୁ ବେଶୀ ବେଶୀ କଥାବାର୍ତ୍ତା କରୁଛୁ।
ଆପଣ ଇଲେକ୍ସନରେ କେତେ ପେଟି ବାଣ୍ଟିଛନ୍ତି ସାର୍?
ଏ ଏ ଏ ଏ, ମୋ ସମାଜ କଥାବାର୍ତ୍ତା କରେ। ଏ କାବୁ ସିଂ କେବେ ହେଲେ ନିର୍ବାଚନରେ ମଦ ବାଣ୍ଟିନି। ଯାହା ପଚାରିବ ଭୁବନେଶ୍ୱରବାସୀଙ୍କୁ ପଚାର।
ନା
ମୁଁ ଭୋଟ ପାଏ କି ନ ପାଏ, କିନ୍ତୁ କେବେ ହେଲେ ମଦକୁ ଅଗ୍ରାଧିକାର ଦେଇନି କି ଆଗକୁ ଦେବିନି।
ହେଲେ
ସାର୍, ଆମର ଫଳ ରସ ଆଉ ସେ ଗ୍ଲୁକୋଜ ବାଣ୍ଟିକି ଇଲେକ୍ସନ ଜିତିଛନ୍ତି।
ତାପରେ
ଆଜ୍ଞା ନମସ୍କାର।
ମୁଁ ମାନୁଛି ମଦରେ ରାଜସ୍ୱ ଅଧିକ ଆସୁଛି, କିନ୍ତୁ ସର୍ବପ୍ରଥମ ହେଉଛି ମଣିଷର ଜୀବନ। ତେଣୁ ଏ ମଦକୁ ବନ୍ଦ କରିବା ପାଇଁ ଆନ୍ଦୋଳନ ମୁଁ ନିଶ୍ଚୟ ଜାଗ୍ରତ କରିବି, ଆଉ ଭୁବନେଶ୍ୱରରୁ ଏଟାକୁ ଆରମ୍ଭ କରିବି। ଆଉ ଏ ମଦକୁ ଯଦି ବଢ଼େଇଛନ୍ତି, କେବଳ ପୂର୍ବ ସରକାର 24 ବର୍ଷର ସରକାର ବଢ଼େଇଛନ୍ତି, ମୁଖିଆ ବଢ଼େଇଛନ୍ତି, ତାଙ୍କ ବିଧାୟକମାନେ ବଢ଼େଇଛନ୍ତି। ତେଣୁ ଏ କାଉଣ୍ଟରର ସଟର ବନ୍ଦ କରିବା ଅପେକ୍ଷା ଯେଉଁମାନେ ମଦ ପିଇକି ରାସ୍ତାରେ ଗଡ଼ିବେ କି ମଦ ପିଇକି ରାସ୍ତା ଉପରେ କିଛି ଦୁର୍ଘଟଣା କରିବା ପାଇଁ ଚେଷ୍ଟା କରିବେ, ସେମାନଙ୍କୁ ମୁଁ ଠେଙ୍ଗାରେ ବାଡ଼େଇବି, ମାନେ ବାଡ଼େଇବି। କୁଆଡ଼େ ଗଲା ମୋ ଠେଙ୍ଗା? ନାଇଁ ନାଇଁ, ମୋ ଠେଙ୍ଗା କୁଆଡ଼େ ଗଲା?
ବଢ଼ିଆ ହବ। ବୁଝିଲ ଆଜ୍ଞା କାଞ୍ଚି, ଆମର ସାର୍ ବାଡ଼େଇ ଦେବେ, ମତେ ଦରଜ ହବ, ମୁଁ ପୁଣି କାଉଣ୍ଟରକୁ ପଳେଇବି, ଯାଇକିରି ଆଉ ଟିକେ ପିଇ ଦେଇକି ପଳେଇବି। ମାଡ଼ ଖାଉଥିବି, ଇଆଡ଼େ କାଉଣ୍ଟରକୁ ଯାଉଥିବି ଗୋଟେ।
ନାଇଁ ନାଇଁ, ମୋ ଠେଙ୍ଗା କୁଆଡ଼େ ଗଲା? ଠେଙ୍ଗାଟା କୁଆଡ଼େ ଗଲା?
ସାର୍, ୟାଙ୍କ କଥା ଟିକେ ବୁଝନ୍ତୁ। ପୁରା ଆଙ୍କୁ ନେଇକି ସୁଧାରି ଦିଅନ୍ତୁ ଟିକେ, କିଛି ଗୋଟେ କରନ୍ତୁ। ମୋ ପାଖରେ ଆଉ କିଛି ଚାରା ନାହିଁ, କିଛି ରଖିନି ଏ ଲୋକଟା, ସବୁ ଟଙ୍କା ପଇସାକୁ ମଦରେ ଉଡେଇ ସାରିଲାଣି।
ୟାକୁ କେବଳ ଦରକାର ଠେଙ୍ଗା। ମୁଁ ଠେଙ୍ଗାଟା ନେଇକି ଆଉଛି ଆଗ।
ଆରେ ମୁଁ କ'ଣ କଲି? ଆରେ ମୁଁ ମଦ ନ ପିଇଲେ ରାଜ୍ୟ ଚାଲିବ କେମିତି? ତୁ କହ କାଞ୍ଚି, ମୁଁ ପିଇଲେ ହିଁ ରାଜ୍ୟ ଚାଲିବ।
ନାଇଁ ନାଇଁ, ତୁ ମଦ ପିଇବୁ, ମଦ ପିଇବୁ। ଆରେ ମଦ ପିଇବୁ ତୁ ଆସୁଛୁ?
ମୁଁ କଣ କରିବି?
ନାଇଁ ନାଇଁ, ମଦ ପିଇବୁ। ନାଇଁ, ମଦ ପିଇବୁ ଯଦି ଏଇ ଠେଙ୍ଗାରେ ତୋତେ ଆୟତ କରିଦେବି।
ଜୀବନରେ ଆଉ ମଦ ପିଇବି ନାହିଁ।
ବାସ୍, ଏଇ ଠେଙ୍ଗା ଉଠେଇବା ପରଠୁ ଏଇମାନେ ସବୁ ଗୋଟିଏ ଗୋଟିଏ ହେଇକି ଏମିତି ସାଇଜ ହେଇଯିବେ।
ଚାଲ ଚାଲ ଚାଲ।
ଅଛନ୍ତି ସାର୍, ଏଇଟା ବର୍ତ୍ତମାନର ଗୋଟେ ବହୁତ ବଡ଼ ଇସ୍ୟୁ, ବହୁତ ବଡ଼ ବିଷୟ, କ'ଣ କହିବେ ଆପଣ?
ମଦ ଯେଉଁଭଳି ଭାବରେ ପରିବାରକୁ ନଷ୍ଟ କରିଦେଉଛି, ଆକ୍ସିଡେଣ୍ଟ ହେଉଛି ଏବଂ ଆମମାନଙ୍କ ଦୈନନ୍ଦିନ ଜୀବନରେ ଅସୁବିଧାରେ ପକାଉଛି, ତ ନିଶ୍ଚିତ ଭାବରେ ବାବା ଭାଇ ଯେଉଁ କଥାଟି କହିଲେ ତାଙ୍କ ନିଜସ୍ୱ ମତ ହେଇପାରେ ସତ, କିନ୍ତୁ ଆମେ ମଦ ପିଇଲେ ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ, ପରିବାର ନ ଭାଙ୍ଗୁ, ଏହା ମୋର ମତ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିବା ଆମର ଦ୍ୱିତୀୟ ଆକ୍ଟ ଆଡ଼କୁ, ଆଉ ଏଇଠି ଆମେ କଥା ହେବା ଯେ 2024 ମସିହା ଜୁନ୍ ମାସରେ ଯେଉଁ ରିଜଲ୍ଟ ବାହାରିଥିଲା, ଯେଉଁ ନୂଆ ପରିବର୍ତ୍ତନ ରାଜ୍ୟବାସୀ ଆଣିବାକୁ ରାଜ୍ୟରେ ଚାହିଁଥିଲେ, ପୁରୁଣା ସରକାର ଯାଇଥିଲା, ନୂଆ ସରକାର ଗଠନ ହେଇଥିଲା, ଆଉ ନୂଆ ସରକାର ଆମ ରାଜ୍ୟକୁ ଆସିବାର ଗୋଟିଏ ବର୍ଷ ପୂର୍ତ୍ତି ହେଇସାରିଛି। ୟା ଭିତରେ ରାଜ୍ୟରେ କ'ଣ କ'ଣ ପରିବର୍ତ୍ତନ ଆସିଛି, ନୂଆ ସରକାର ଉପରେ ଜନତାଙ୍କର ଯାହା ଆଶା ରହିଥିଲା କେତେ ପୂର୍ଣ୍ଣ ହେଇଛି, ଆଉ ପୁରୁଣା ସରକାର ଠାରୁ ନୂଆ ସରକାର କେତେ ଭିନ୍ନ, ନିଜର ପ୍ରତିଶ୍ରୁତି କେତେ ରକ୍ଷା କରିପାରିଛନ୍ତି, ଏଇ ସବୁକୁ ନେଇକି ଯାହା ଯାହା ବି ଆପଣଙ୍କର ପ୍ରଶ୍ନ ଅଛି ଉତ୍ତର ମିଳିବ ବାବା ଆଉ ଚେଲାଙ୍କ ଠାରୁ। ଚେଲା ପଚାରୁଛନ୍ତି ପ୍ରଶ୍ନ, ବାବା ଦଉଛନ୍ତି ଉତ୍ତର। କଥାରେ କଥାରେ, ଗୀତରେ ଗୀତରେ ଆସନ୍ତୁ ଆମେ ମଧ୍ୟ ଭକ୍ତି ଭିତରେ ଆଉ ରାଜନୀତି ଭିତରେ ଟିକେ ଲୀନ ହେଇଯିବା। ପ୍ରେଜେଣ୍ଟିଂ ବାବା ଚେଲା ଭୂମିକାରେ ସଚିକାନ୍ତ ଏବଂ ଦେବେନ୍ଦ୍ର। Welcome them on the stage.
Om ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆତ୍ମା ଶାନ୍ତି, ମନ ଶାନ୍ତି, ପୃଥିବୀ ଶାନ୍ତି, ବିଶ୍ୱ ଶାନ୍ତି। ହରି ଓମ୍ ଶାନ୍ତିର୍ଭବତୁ। ଶାନ୍ତି ଶାନ୍ତି ଶାନ୍ତି।
ବାବା, ସେ ଶାନ୍ତି ଦେଇ ବ୍ରେକ୍ ମାର, ବ୍ରେକ୍।
ବାବା ଅମର, କଣ ହେଲା ତମର? ଅଧାରେ ମନ୍ତ୍ର ଭଗ୍ନ କଲ ଯେ?
ବାବା, ସେ ଶାନ୍ତି ନାଁଟା ଶୁଣିଲା ବେଳକୁ ମୋତେ ବିକାର ଆସୁଛି। ସେ ଶାନ୍ତି ନାଁଟା ମୁଁ ମନରୁ ଲିଭେଇ ଦେଇଛି।
ସେ ଶାନ୍ତିକି ଛାଡ଼ି ଆପଣ ଯାହା କହିବେ ମୁଁ ତାକୁ ଗ୍ରହଣ କରିବି।
ଆରେ ବତ୍ସ ଅମର, ମୁଁ ଦେଖୁଛି ତମ ମୁଣ୍ଡରେ ଖାଲି ଗୋବର।
ବାବା।
ଆରେ କଳି ଯୁଗରେ ସମସ୍ତେ ଖୋଜନ୍ତି ଶାନ୍ତି କୋଉଠି ମିଳୁଛି, ତତେ ଅପଦାର୍ଥ ଶାନ୍ତି ଗନ୍ଧଉଛି, ଶୁଣି ଆଶ୍ଚର୍ଯ୍ୟ ଲାଗୁଛି। ଆରେ ବତ୍ସ ଇଏ କଳି ଯୁଗରେ ଆଜିକା ଡେଟ୍ରେ ପ୍ରତ୍ୟେକଟି ଲୋକ ଶାନ୍ତି ଖୋଜୁଛି।
ବାବା,
ନିଜ ଭିତରେ ଶାନ୍ତି, ନିଜ ପରିବାରରେ ଶାନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଶାନ୍ତି, ଏ ରାଜ୍ୟରେ ଶାନ୍ତି, ଏ ଦେଶରେ ଶାନ୍ତି, ସର୍ବତ୍ର ଶାନ୍ତି ଖୋଜୁଛି।
ଓ ବାବା,
ତମେ କହୁଛ ଶାନ୍ତି କି ଓମିଟ କରିଦିଅ, ତମକୁ ଶାନ୍ତି ଘୃଣା ଲାଗୁଛି।
ଯୋଉ ଦିନଠୁ ଶାନ୍ତି ମୋ ପ୍ରେମକୁ ପଦାଘାତ କରି ମୋ ସାଙ୍ଗ ହାତ ଧରି ଚାଲି ଯାଇଛି, ସେଇ ଦିନଠୁ ଶାନ୍ତି ପ୍ରତି ମୋର ଘୃଣା ଭାବ ଆସିଯାଇଛି ବାବା।
ହରି ଓମ୍ ତତ୍ସତ୍। ବାବା ଅମର, ଆରେ ମୁଁ ଦେଖୁଛି ତମ ମୁଣ୍ଡରେ ଖାଲି ଗୋବର।
ବାବା, ବାବା,
ତମେ କୋଉ ଶାନ୍ତି କଥା କହୁଛ?
ବାବା, ମୁଁ ସେଇ ତଳ ସାହି ଶିବ ସାହୁ ଝିଅ ଶାନ୍ତି କଥା କହୁଛି ବାବା।
ଓ ସର୍ବନାଶ, ସର୍ବନାଶ। ଆରେ ବତ୍ସ, ମୁଁ କହୁଛି ଏ ଜଗତର ଶାନ୍ତି, ତମେ ସେଇ ଶିବ ସାହୁ ଝିଅ ଶାନ୍ତି ପାଖରେ ଅଟକି ଯାଇଛ।
ବାବା, ତମେ ଯୋଉ ବି ଶାନ୍ତି କଥା କହୁଛ, ହେ ବେଲେ ଶାନ୍ତି ଏଠି କାହିଁ?
ଶାନ୍ତି ନାହିଁ ଆରେ ବତ୍ସ ଅମର, ତମର ଶାନ୍ତି ମୋର ଶାନ୍ତି, ଏ ସାରା ମଣିଷ ସମାଜର ଶାନ୍ତି ପାଇଁ ଆମ ଓଡ଼ିଶା ରାଜ୍ୟରେ ଗୋଟେ ଜନମଙ୍ଗଳକାରୀ ସରକାର ଚାଲିଛି।
ନା।
ମୋହନ ବାବୁଙ୍କ ଲୋକଙ୍କ ସରକାର ଚାଲିଛି। ଆମମାନଙ୍କର ସୁଖ ସୁବିଧା କଥା ସେ ସରକାର ଚିନ୍ତା କରୁଛି। ଆମର ଏଇ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାରକୁ ଗୋଟାଏ ବର୍ଷ ପୂରଣ ହେଇଛି। ଆଉ କିଛି ଦିନ ପରେ ଭାରତୀୟ ଜନତା ପାର୍ଟି ପ୍ରଥମ ବର୍ଷିକିଆ ପାଳନ କରିବ। 24 ବର୍ଷର ଗୋଟାଏ ସିଷ୍ଟମକୁ ଚେଞ୍ଜ କରି ଗୋଟାଏ ନୂଆ ସିଷ୍ଟମରେ ପକାଇବା ପାଇଁ ଟାଇମ୍ ଲାଗିବ। ତମେ ଧୈର୍ଯ୍ୟ ଧର, ସବୁ ଶାନ୍ତି ହେଇଯିବ, ସୁବର୍ଣ୍ଣ ସମୟ ଚାଲି ଆସିବ। ଶାନ୍ତି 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 ଶାନ୍ତିର୍ଭବତୁ।
ବାବା, ଏଠି ଶାନ୍ତି ଶାନ୍ତି ହଉଛ, ଲୋକ ଶାନ୍ତି ଖୋଜୁଛନ୍ତି, ହେଲେ ଶାନ୍ତି କି ପାଉନାହାନ୍ତି। ଶାନ୍ତି କୋଉଠି?
କାହିଁକି ବସିଛ? ଆରେ ଇଏ ସରକାର ତ ଆଣ୍ଠେଇ ପେଠେଇ ଲୋକଙ୍କ ଶାନ୍ତି କଥା ଚିନ୍ତା କରୁଛି, ଆଉ ତମେ କହୁଛ ଲୋକ ଶାନ୍ତି ପାଉନାହାନ୍ତି। ଆଉ କେମିତି ଶାନ୍ତି ପାଇଥାନ୍ତେ ବାବା? ଆରେ ଆମର ଏଇ ରାଜସ୍ୱ ମନ୍ତ୍ରୀ ପରା କାଲି କହିଛନ୍ତି ଏଇ ଜନସାଧାରଣଙ୍କୁ ଭିଆଇପି ଟ୍ରିଟମେଣ୍ଟ କର। ତାଙ୍କର ସବୁ ଅଧସ୍ତନ କର୍ମଚାରୀ କି କହିଦେଇଛନ୍ତି। ଆରେ ଜନସାଧାରଣ ଯୋଉଠି ଭିଆଇପି ଟ୍ରିଟମେଣ୍ଟ ପାଇବେ, ସେଇଟା କ'ଣ ଶାନ୍ତିର କଥା ନୁହଁ ଆମର?
ହଁ, ପୁରା ଶାନ୍ତି। ମନ୍ତ୍ରୀ ଘର ଭିତରେ ବସିକି କହିଦେଲେ, ହେଲେ ଲୋକ ଶାନ୍ତି ପାଉଛନ୍ତି ନା ନାହିଁ କିଏ ଯାଇକି ଦେଖୁଛି ନା ମନ୍ତ୍ରୀ ଦେଖୁଛନ୍ତି?
ଓ ଅମର, ଆରେ ମୁଁ ଭାବୁଛି ତମ ମୁଣ୍ଡରେ ଖାଲି ଗୋବର, ତମେ କିଛି ବୁଝୁନ। ଆରେ ଯୋଉଠୁ ସୃଷ୍ଟି ସେଇ ମା, ସେଇ ଚିରବନ୍ଦନିଆ, ସେଇ ମାତୃସ୍ଥାନିଆ, ସେଇ ଭଗ୍ନୀସ୍ଥାନିଆ ମା ଭଉଣୀମାନଙ୍କୁ ଆମର ଏଇ ବିଜେପିର ଡବଲ ଇଞ୍ଜିନ ସରକାର ପରା ଲକ୍ଷପତି ଦିଦି କରିଦେଲେ। ଏଇଟା କ'ଣ ଶାନ୍ତିର କଥା ନୁହେଁ କି?
ଲକ୍ଷପତି ଦିଦି କରିଦେଲେ?
ହଁ।
କାଇଁ ଦିଦି କୋଉଠି ଦେଖାଯାଉନାହାନ୍ତି ତ?
ଆରେ ତମେ ଆଖି ଖୋଲି ଦୂରଦୃଷ୍ଟି ଲଗେଇ ଦେଖ, ଆହୁରି ଦୂରକୁ ଦେଖ, ତମେ ଦେଖିପାରିବ। ଦେଖ ମା ମାନେ ଲକ୍ଷପତି ଦିଦି ହେଇ କେତେ ଖୁସିରେ କାଳାତିପାତ କରୁଛନ୍ତି। କଣ ଦେଖିପାରୁଛ?
ହଁ, ହଁ ବାବା।
ଦେଖୁଛ ତ? କଣ ଦେଖିଲ?
ମା ମାନଙ୍କ ହାତରେ ଲକ୍ଷ ଲକ୍ଷ ଟଙ୍କା। ହେଲେ ବାବା, ତାଙ୍କୁ ତ ସରକାର ଦେଲେ, ମା ମାନେ ପାଇଲେ, ଇଏ କେତେ ଦେଲେ, ଇଏ କେତେ ପାଇଲେ, ଇଏ ପର୍ସନାଲ ମ୍ୟାଟରରେ ମୋର ମୁଣ୍ଡ ଖେଳେଇ ଲାଭ କଣ?
ହଁ। ଓ ମୋର, ତମ ମୁଣ୍ଡରେ ଖାଲି ଗୋବର। ଆରେ ତମେ କିଛି ବୁଝୁନ। ମା ମାନେ କୋଟିପତି ହେଲେ, ଲକ୍ଷପତି ହେଲେ, ତମେ କଣ ଖୁସି ନୁହଁ? ମା ମାନେ ଆଗେଇଲେ ଦେଶ ଆଗେଇବ, ଏଥିରେ କଣ ତମେ ଶାନ୍ତି ପାଇବନି?
ହଁ ବାବା, ମା ମାନେ ଲକ୍ଷପତି ହେଲେ ଦେଶ ଆଗେଇବ।
ହଁ।
ହେଲେ ବାବା, ଇଏ ଦାଦା ମାନେ ଏମାନେ କଣ ଏମିତି ଏୟାର ବ୍ୟାଗ କାନ୍ଧରେ ପକେଇ ଟ୍ରେନରେ ଦୁବାଇ, ମୁମ୍ବାଇ, ସୁରଟ, ଗୁଜୁରାଟ ଦେଇବେ?
ନା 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 ବତ୍ସ ମୋର ନା।
ବାବା,
ଆରେ ଆମ ଓଡ଼ିଶାର ଯୁବକ ଯାଇ ସେ ବାହାରେ ଗୁଜୁରାଟରେ, ବାଙ୍ଗାଲୋରରେ, କର୍ଣ୍ଣାଟକରେ ଦାଦନ ଖଟିବ, ଏ କଥା ଆମ ସରକାର ସହିପାରିବେ?
ସହିପାରିବେ ନାହିଁ। ସେଥିପାଇଁ ଆମର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ବାବୁ ପରା କହିଛନ୍ତି, ସେ ସିଙ୍ଗାପୁର ଯାଇଥିଲେ, ଆଉ କୋଉଠିକି ଯାଇଥିଲେ, ଆଉ କୋଉଠିକି ଯାଇଥିଲେ, ସେ ସବୁ ଶିଳ୍ପପତିମାନଙ୍କ ସାଙ୍ଗରେ କଥା ହେଇ ଫେରିଛନ୍ତି। ସେ ପରା କହୁଥିଲେ ଶିଳ୍ପପତିମାନେ ଓଡ଼ିଶାକୁ ଆସିବା ପାଇଁ ଚାତକ ଭଳି ବ୍ୟଗ୍ର ହେଇକି ଚାହିଁଛନ୍ତି, ଖାଲି ଦୁଆର ଖୋଲିଦେଲେ ହାଉ ହାଉ ହେଇକି ମାଡ଼ି ଆସିବେ। ଆଉ ତମେ ଦେଖିବ, ଆମର ଦିନ ଆସିବ, ସେ ସୁବର୍ଣ୍ଣ ବେଳା ଆସିବ, ଓଡ଼ିଶାରେ ଘରେ ଘରେ ଶିଳ୍ପ ହେଇଯିବ, ଲୋକ ପାଇଖାନାରେ ଶିଳ୍ପ କରିବେ, ରୋଷେଇ ଘରେ ଶିଳ୍ପ କରିବେ, ଚାରିଆଡ଼େ ଶିଳ୍ପ କରିକି ଲୋକ ସମୃଦ୍ଧ ହେବା ସହିତ ରାଜ୍ୟକୁ ବିକାଶର ଶିଖରରେ ପହଞ୍ଚେଇ ଦେବେ।
ବାବା, ଇଏ ସରକାରକୁ ପରା ବର୍ଷେ ପୁରିବାକୁ ବସିଲାଣି, ଆଉ କିଛି ଦିନ ପରେ ବର୍ଷ ପୂରଣ କରିବେ। ହେଲେ ବାବା, କାହିଁକି ତ ସେ ଶିଳ୍ପର କୋଉଠି ଗୋଟା ନିଅ ଖୋଳା ହେଲା ଭଳିଆ ମତେ ଦେଖାଯାଉନି କି ମୁଁ କାହିଁ ଶୁଣିପାରୁନାହିଁ।
ଓହୋ, ତମେ ସମୟକୁ ଅପେକ୍ଷା କର, ତମେ ବୁଝିପାରୁନ, ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି, ଆଉ ଅପେକ୍ଷାର ଫଳ ହିଁ ସବୁବେଳେ ମିଠା ହେଇଥାଏ। ତମେ ବୁଝୁନ ଆମର।
ମୋ ମନରେ ଗୋଟା ଦୁଃଖ।
କଣ ଦୁଃଖ?
ସେ ପୂର୍ବ ସରକାର ଯୋଉ କାର୍ଡ ଖଣ୍ଡକ ଦେଇଥିଲେ, ସେ ଯାହା ପାଖରେ ଥିଲା ସେ ରୋଗୀର ଗୋଟେ ଆତ୍ମବିଶ୍ୱାସ ଥିଲା, ପରିବାରର ଗୋଟେ ଭାବନା ଥିଲା।
ହଁ ହଁ ବିଏସୱାଇ କାର୍ଡ କଥା କହୁଛ?
ହଁ ବାବା, ତାକୁ ନେଇକି ଯାଉଥିଲେ, ଡାକ୍ତରଖାନାରେ ପକେଇ ଦେଉଥିଲେ, ରୋଗୀକି ଶୁଆଇ ଦେଉଥିଲେ, ଏ ରୋଗୀ ଆପେ ଆପେ ସୁସ୍ଥ ହେଇ ଘରକୁ ଫେରି ଆସୁଥିଲା। ହେଲେ ବାବା, ସେ କାର୍ଡଟା ବର୍ତ୍ତମାନ ବଦଳ ହେଇଗଲା।
ବତ୍ସ, ଆରେ ସିଏ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦରକାର ନାହିଁ କି ଆୟୁଷ୍ମାନ କାର୍ଡ ଦରକାର ନାହିଁ, ଖାଲି ଆଧାର କାର୍ଡ ଖଣ୍ଡେ ନେଇକି ଡାକ୍ତରଙ୍କ ମୁହଁକୁ ଫୋପାଡ଼ି ଦେଲେ ତେବେ ଟ୍ରିଟମେଣ୍ଟ ହେଇକି ଘରକୁ ଆସିବ। ଏଇଟା ହେଉଛି ଆମ ନୂଆ ସରକାର, ଡବଲ ଇଞ୍ଜିନ ସରକାରର ସଂକଳ୍ପ। ଆଉ କାର୍ଡର ଦରକାର ପଡ଼ିବ ନାହିଁ।
ବାବା, ତମେ ଏ ଆଶ୍ରମ ଭିତରେ ରହିକି ବାହାର କଥା କିଛି ଆଉ ଜାଣିପାରୁନା।
ମାନେ?
ବୁଝିଲ ଇଏ ବାବା, ତମେ ଯୋଉ କହୁନା କି ଆଧାର କାର୍ଡଟା ଫୋପାଡ଼ି ଦବ, ସିଏ ଆଧାର କାର୍ଡଟାକୁ ନେଇକି ଫୋପାଡ଼ିକିରି ସିଏ OTP ଖୋଜିକି ମାରିଲା ବେଳକୁ ଆୟୁଷ୍ମାନ କାର୍ଡରେ ଚିକିତ୍ସା ହବ କ'ଣ, ରୋଗୀର ଆୟୁଷ ଚାଲି ଯାଇଥିବ, ବୁଝିଲ?
ଆରେ ବତ୍ସ, ତମେ ଖାଲି ସମୟକୁ ଅପେକ୍ଷା କର। ସରକାର ଏ ବିଷୟରେ ଚିନ୍ତା କରୁଛନ୍ତି। ଆଦୌ OTP ନ ଦେଇକି କେମିତି ଟ୍ରିଟମେଣ୍ଟ ହେବ ସେ କଥା ଦୁଷ୍ମନ୍ତ ସ୍ୱାଇଁ ସାର୍ ଯାଇକି ସରକାରଙ୍କୁ କହିବେ। ତମେ ଆଦୌ ବ୍ୟସ୍ତ ହୁଅନି ବତ୍ସ। ଆହୁରି କ'ଣ ଅଭିଯୋଗ ଅଛି?
ବାବା, ଅଭିଯୋଗ କ'ଣ, ଅଭିଯୋଗ ପୁରା ମୋର। ମୁଁ ବହୁ ବିଳମ୍ବରେ ବୟସ ପାକଳିଆ ହେଇକିରି ମୁଁ ଆପଣଙ୍କର ଶିଷ୍ୟତ୍ୱ ନେଲି। ଆଗରୁ ବହୁ ଦୁଷ୍କର୍ମରେ ଲିପ୍ତ ଥିଲି ତ।
ହେଲେ ବାବା, କଥାରେ ଅଛି, ନିଶ ଉଠା ପାଠ ଛତୁ ପୁଠା କାଠ କୋଉ କାମକୁ ଲାଗିବ ତଥାପି ତମେ ଚେଷ୍ଟା କରୁଛ, ତମ ମନୋବଳ ଦୃଢ ରଖିଛ, ସେଥିପାଇଁ ତମକୁ ଧନ୍ୟବାଦ ଦଉଛି।
ନାଇଁ ବାବା। ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିବି ନା। ହେଲେ ବାବା, ତମେ ଗୋଟେ ଅନୁଭବ କରୁଛ ନା ନାଇଁ?
କଣଟା?
ସରକାର କହିଥିଲେ ମୌସୁମୀ ଆସିଲା, ଆସିଗଲା, ଆସିଯିବ।
ହଁ, ଆସିଗଲାଣି ତ।
ଆସିଗଲାଣି। ହେଲେ ବର୍ତ୍ତମାନ ଏଠି କୋଉଠି ମୌସୁମୀ ଗଲା? 51 ଡିଗ୍ରୀରେ କିଛି ଦେହ ମୁଣ୍ଡ ସବୁ ଘିମିରି ବାହାରିକି କ'ଣ ହେଲାଣି। ଏ ବର୍ଷା କାହିଁ, ମୌସୁମୀ କାହିଁ? ସେତେବେଳେ ସରକାର କହିଥିଲେ ମାଗଣା ଗୋଟା କ'ଣ 300 ୟୁନିଟ୍ ବିଜୁଳି ଦେବେ। ଇଏ ବର୍ଷ ପୁରିଲା, କାହିଁ ବିଜୁଳି ଖାଲି ଆକାଶରେ ମାରୁଛି, ହେଲେ ଘରେ ଜଳୁନି।
ହେ ବତ୍ସ, ଆରେ ମହାପୁରୁଷ ମାନେ କହିଛନ୍ତି ତମେ ନିଜେ ସ୍ୱାବଲମ୍ବୀ ହୁଅ, କାହା ଉପରେ କେତେବେଳେ ଡିପେଣ୍ଡ କରନି, କାହାର ଦୟାରେ ବଞ୍ଚିବାକୁ ଚେଷ୍ଟା କରନି। ତେଣୁ ତମେ ଇଏ ଟାଟା ପାୱାର ଲାଇନ୍ ଉପରେ କାହିଁକି ଡିପେଣ୍ଡ କରୁଛ? ତମେ ନିଜେ PM Surya Ghar ଯୋଜନାରେ ଇଲେକ୍ଟ୍ରିକ୍ ଉତ୍ପାଦନ କର, ନିଜେ ମନ ଇଚ୍ଛା ଜାଳ, ଆଉ ଯାହା ବଳକା ଆଉଛି ତାକୁ ସରକାରଙ୍କୁ ବିକି ଦିଅ। ତମେ କାହିଁକି ସେ ଟାଟା ପାୱାର ପଛରେ ପଡ଼ିଛ?
ମୁଁ ଆଜି ଅନୁଭବ କଲି, ତମେ ଆଧ୍ୟାତ୍ମିକ ବାବା ନୁହଁ, ରାଜନୈତିକ ବାବା, ପୁଣି ବିଜେପି ବାବା। ମୋର ଆଉ ଏଠି ରହିବାର ନାହିଁ, ତମ ଗଣ୍ଠିଲି ଧର, ମୁଁ ମୋର ଚାଲିଲି।
ବୁଝିଲ ଆମର, ତମ ମୁଣ୍ଡରେ ଖାଲି ଗୋବର।
ମାନ୍ୟବର ବିଧାୟକ ମହୋଦୟଙ୍କୁ କେମିତି ଲାଗିଛି? ଦୁଷ୍ମନ୍ତ ସାର୍, କ'ଣ କହିବେ?
ନାଇଁ, ଆଜି ବହୁତ ବଢ଼ିଆ ଲାଗିଲା। ସଚିକାନ୍ତ ବାବୁଙ୍କର ଅଭିନୟ ଆଉ ଦେବେନ୍ଦ୍ର ବାବୁଙ୍କର ଅଭିନୟ ଜୀବନ୍ତ ଭଳିଆ ଲାଗିଲା। ଆପଣ ଦେଖିବେ 24 ବର୍ଷ, ଗତ 24 ବର୍ଷ ସମୟରେ ଯାହା ନ ହୋଇଥିଲା, ଆପଣମାନେ ନିଶ୍ଚିତ ଭାବରେ ଆମ ସରକାରଙ୍କ ସମୟରେ ଅନୁଭବ କରିବେ। ଏବଂ ଗୋଟିଏ ବର୍ଷରେ ଯୋଜନା, DPR ପ୍ରସ୍ତୁତ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି। ଏବେ ସବୁ ଭିତ୍ତିପ୍ରସ୍ତର ସ୍ଥାପନ ସବୁ ଆରମ୍ଭ ହୋଇସାରିଲାଣି ଏବଂ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ସମସ୍ତ ଯୋଜନା ସାଧାରଣ ଗରିବ ଲୋକଙ୍କ ପାଖରେ ପହଞ୍ଚିବ। ପଛଧାଡ଼ିରେ ଯେଉଁ ଲୋକଟି ଅଛି, ସେ ଲୋକଟି କେମିତି ସବୁ ସଫଳ ଯୋଜନାରେ ଉପଯୋଗ କରିପାରିବ, ତା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିବେ ରାଜ୍ୟ ସରକାର।